ZEE5 app download करें और देखें पूरे एपिसोड बिल्कुल फ्री।
ରାଣୀ ପଦ୍ମାବତୀର ସାତ ସାତଟି ପୁଅଙ୍କୁ ଦୂରେଇ ଦେଇ ସେ ଜାଗାରେ ରଖା ହେଇଥିଲା ସାତ ସାତଟି କୁକୁର ଛୁଆ। ଆଉ ସେମାନେ ଆଜି ବି ବଞ୍ଚି ରହିଛନ୍ତି।
ହଁ, ଠିକ କହିଛ।
ଲୁହା ପିଞ୍ଜରାରେ ରଖି ବଡ଼ କରାହଉଛି ସେମାନଙ୍କୁ। ଦିନ ପରେ ଦିନ ସେମାନଙ୍କୁ ଖାଇବାକୁ ଦିଆହଉଛି ଜୀବନ୍ତ ଛେଳି ଆଉ ମେଣ୍ଢା। ଦିନକୁ ଦିନ ସେଇ ସାତ ସାତଟି କୁକୁର ବହୁତ ଭୟାନକ, ହିଂସ୍ର, ମାଂସପ୍ରିୟ କୁକୁର ହେଇ ବଡ଼ ହେଉଛନ୍ତି।
ଠିକ ସେଇଆ। ସେଇଥିପାଇଁ ତ ସେମାନେ ବିଶେଷ ବିଶେଷ ରାତିରେ ପହରା ଦିଅନ୍ତି ରାଜପ୍ରାସାଦରେ। ଆଉ କୌଣସି ଅନଧିକାର ପ୍ରବେଶକାରୀ ଦେଖିଲେ ଜିଅନ୍ତା ଚୋବେଇ ଖାଆନ୍ତି ସେମାନେ। କିନ୍ତୁ ମଲ୍ଲିକା, ଗୋଟେ କଥା ମତେ କୁହ, ସେମାନଙ୍କ ଦ୍ୱାରା ଆମେ କରିବା କଣ?
ସେଇ ଗୁପ୍ତ କାରାଗାରର ଲୁହା କବାଟ ଭିତରେ କାଲି ପ୍ରହରୀମାନଙ୍କ ବଦଳରେ ପ୍ରହରା ଦେବେ ସେଇ ଭୟଙ୍କର ସାତ ସାତଟି କୁକୁର। ଆଜି ଯିଏ ପଦ୍ମାବତୀ ପାଖରେ ପହଞ୍ଚିବାକୁ ଚାହୁଁଥିଲା, ସିଏ ନିଶ୍ଚୟ କାଲି ବି ପହଞ୍ଚିବାକୁ ଚାହିଁବ ସେଇ କାରାଗାରରେ। ଆଉ ସିଏ ଯିବ, କାରଣ ତା ଯିବାର ପଥ ସୁଗମ କରିବି ମୁଁ ନିଜେ, ଯେମିତି ସେ ସହଜରେ ପହଞ୍ଚି ପାରିବ ସେଇ କାରାଗାରରେ।
କିନ୍ତୁ ମଲ୍ଲିକା, ଏଇ ପଦ୍ମାବତୀ ତ ପଶୁ ପକ୍ଷୀ ଏମାନଙ୍କର ଭାଷା ବୁଝେ। ଯଦି ସେଇ କୁକୁର ଗୁଡାଙ୍କୁ ବିଭ୍ରାନ୍ତ କରିଦେବ ତାହେଲେ କଣ ହବ?
ପାରିବନି, କେବେ ବି ପାରିବନି। ସେଇ କୁକୁର ଗୁଡା ଯେମିତି କାହାର ନିର୍ଦ୍ଦେଶ ନ ମାନିବେ ତାର ବ୍ୟବସ୍ଥା କରିବି ମୁଁ ନିଜେ।
ମଲ୍ଲିକା, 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 ସେଇଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ। ତମେ କଳ୍ପନା କରିଥିବା ଫାନ୍ଦରେ କାଲି ଆମ ଶତ୍ରୁ ପାଦ ପକେଇବ ଏବଂ କାଲି ଶେଷ ହେଇଯିବ। କାଲି ରାତି ହବ ଆମ ଶତ୍ରୁର ଶେଷ ରାତି।
କଣ ଯେ କରିବି, କୁଆଡେ ଗଲା, କଣ ହେଲା କିଛି ବି ବୁଝିପାରୁନି। ହୟୋ, ଝିଅ କୁଆଡେ ଗଲା?
ଜାଣିନି।
ଜାଣିନି ମାନେ?
ମୁଁ କେମିତି କହିବି ଝିଅ କୁଆଡେ ଗଲା? ମୁଁ କେମିତି କହିପାରିବି?
କଣ କରିବି ଏବେ? ଏଇ ତ ଆସିଲାଣି। ହଇରେ ମା, କୁଆଡେ ଯାଇଥିଲୁ ତୁ? ଚିନ୍ତା କରି କରି ଆମେ ବ୍ୟସ୍ତ ହେଇଯାଇଥିଲୁ। ତ ବୁଢା ବାପା ଏଇ ଥଣ୍ଡା ଭିତରେ ତତେ ଯାଇ ଖୋଜି ଆସିଲେଣି।
କୋଉଠି ଥିଲୁ ମା? ଏକା ଏକା କୋଉଠି ବୁଲୁଥିଲୁ କହିଲୁ? ଏପଟେ ରାଜବାଟରେ ଗୋଳମାଳ ଚାଲିଛି, ଯଦି କିଛି ହେଇଯାଏ କଣ କରିବା କହିଲୁ?
ତମେ ମାନେ ଖାଲିଟାରେ ମୋ ପାଇଁ ଚିନ୍ତା କରୁଛ। ମୁଁ ତ କହିଛି ମୋର କିଛି ହବନି। ବହୁତ ରାତି ହେଲାଣି, ଏଥର ତମେ ମାନେ ଶୋଇପଡ।
ଏଇ ଦେଖ, କିଛି ହବନି କହିଦେଲେ ମାନେ କଣ କିଛି ହବନି? ଏ ଅଚିହ୍ନା ଜାଗାରେ ପୁଣି ଏତେ ରାତିରେ। ଆଚ୍ଛା ମା, ଚିନ୍ତା ହବ ନା ନାଇଁ କହିଲୁ ତୁ?
ଆଚ୍ଛା, ଏ ଥଣ୍ଡାରେ ତୁ ଘୋଡେଇ ହେଇନୁ କାହିଁକି? ତୋ ଚାଦର ଖଣ୍ଡକ କୁଆଡେ ଗଲା?
ଏଇ ଚାଦର ଯାହାର ତାକୁ ମୁଁ ଚିହ୍ନିଛି, ଆଉ ସିଏ ମୋ ଆଖିରେ ଧୂଳି ଦେଇପାରିବନି। କିନ୍ତୁ ରାଣୀ ପଦ୍ମାବତୀଙ୍କ ସାଙ୍ଗରେ କାହିଁକି ଦେଖା କରିବାକୁ ଚାହେଁ? କଣ ସମ୍ପର୍କ ତାର ରାଣୀମାଙ୍କ ସହିତ? କିଛି ତ ରହସ୍ୟ ନିଶ୍ଚୟ ଅଛି, ଯୋଉଥିପାଇଁ ସେ ଜୀବନ ପ୍ରତି ବିପଦ ଥିଲେ ବି ଗୁପ୍ତ କାରାଗାରରେ ପ୍ରବେଶ କରିଥିଲା। ଜାଣିବାକୁ ହିଁ ହବ। ଏଇ ରହସ୍ୟ ମତେ ଭେଦ କରିବାକୁ ପଡ଼ିବ, କରିବାକୁ ହିଁ ପଡ଼ିବ।
ସମସ୍ତେ ସକାଳୁ ସକାଳୁ କୁଆଡେ ଯାଉଛନ୍ତି?
ମାଙ୍କ ପାଲିଙ୍କି ବି ସଜା ହଉଛି। ଆଶ୍ଚର୍ଯ୍ୟ କଥା ତ, କୁଆଡେ ଯାଉଛନ୍ତି ସମସ୍ତେ? କାଇଁ କାଲି ଏମିତି କିଛି ଶୁଣିନି ତ। ରାନ୍ଧୁଣୀ ମାଉସୀ, ଓ ରାନ୍ଧୁଣୀ ମାଉସୀ।
ପାୟଲ, କଣ ହେଇଛି?
ଦେଖ ନା, ଚାରିଆଡେ ଦେଖୁଛି ସମସ୍ତେ ସଜଡ଼ା ସଜଡ଼ିରେ ବ୍ୟସ୍ତ। ସମସ୍ତେ କୁଆଡେ ଯାଉଛନ୍ତି ଯେ?
ଏ ମା, ତମେ ଜାଣିନ?
ନାଇଁ ତ।
ଆରେ, ରାଜ୍ୟର ସୀମାରେ ପଳାସପୁର ଗାଁରେ ବସନ୍ତ ଉତ୍ସବର ମେଳା ହଉଛି। ମହାରାଣୀଙ୍କର ଇଚ୍ଛା ହେଇଛି ମେଳା ଦେଖି ଯିବାକୁ। ମହାରାଜା ବି ଯିବେ ତାଙ୍କ ସହିତ।
ସତରେ ଦି ଜଣ ଯାକ ଯିବେ?
ହଁ, ଆଜି ସାରା ଦିନ ଆଉ ରାତି ସେଠି ବିତେଇ କାଲି ସକାଳେ ରାଜପ୍ରାସାଦକୁ ଫେରି ଆସିବେ। ସେଇଥିପାଇଁ ତ ସୈନ୍ୟ ସାମନ୍ତ ଲୋକବାକ ନେଇ ଆଗରୁ ଚାଲିଗଲେ ତମ୍ବୁ ପକେଇବାକୁ।
ତା ବୋଲି ଏତେ ଲୋକବାକ?
ବାରେ, ଲୋକବାକ ନଗଲେ ରାଜାରାଣୀଙ୍କ ସେବା କରିବ କିଏ? ସେଥିପାଇଁ ତ ପାନ ଭାଙ୍ଗିବା, ଚୁଟି ବାନ୍ଧିବା, ଦାସ ଦାସୀଙ୍କ ଦଳ, ଏମିତି ଆମକୁ ବି ଯିବାକୁ ପଡିବ। ଆକୁ ହିଁ କହନ୍ତି ପ୍ରମୋଦ ଭ୍ରମଣ।
ଇଏ ତ ରାଜାରାଣୀଙ୍କ ଦିନକର ପ୍ରମୋଦ ଭ୍ରମଣ ନୁହେଁ, ଇଏ ତ ଯେମିତି ଏକ ମହାଯଜ୍ଞ।
ରାଜାରାଣୀ ମାନଙ୍କର ନା ଏମିତି ହିଁ ହୁଏ, ବୁଝିଲ?
ମାଳିନୀ, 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 ଶୁଣିଲଣି? ଶୁଣିଲଣି କଣ ହେଇଛି? ଶୁଣିଲଣି? କାଲି ରାତିରେ ଗୁପ୍ତ କାରାଗାର ସାମ୍ନାରେ ଯୋଉ 100 ସୈନ୍ୟ ମୁତୟନ କରାହେଇଥିଲା, ସେମାନେ ବି ଚାଲିଗଲେ ମେଳାକୁ।
ଏ ମା, ଇଏ କି କଥା? ତାହେଲେ ତ କାରାଗାରରେ ଜମା ପହରା ହିଁ ରହିଲାନି।
ଆଜି ମତେ ମାଙ୍କ ସହିତ ଦେଖା କରିବାକୁ ହିଁ ହବ। ଶୁଣ, ତମେ ମାନେ ସଜଡ଼ା ସଜଡ଼ି କର, ମୁଁ ମା ବାବାଙ୍କ ସାଙ୍ଗରେ ଦେଖା କରି ଆସୁଛି। ହଁ।
ରାଣୀ ମହାରାଜାଙ୍କୁ ବିଶ୍ୱାସ ନାହିଁ, କେତେବେଳେ ଯେ ସେମାନଙ୍କର କଣ ଇଚ୍ଛା ହୁଏ କେଜାଣି।
ବୁଢା ବାବା, ଚଟାପଟ ମହାରାଣୀଙ୍କ ପାଇଁ ଖଣ୍ଡେ ଶାଢୀ ବୁଣିଦେଲ।
କଣ କହିଲୁ?
ଚମ୍ପା ରଙ୍ଗର ରେଶମୀ ଶାଢୀ।
ଚମ୍ପା ରଙ୍ଗର ରେଶମୀ ଶାଢୀ?
ଚମ୍ପା ରଙ୍ଗର ରେଶମୀ ଶାଢୀ ମହାରାଣୀ କହିଛନ୍ତି ବୋଧେ?
ନାଇଁ ମୋ, ମହାରାଣୀ କିଛି କହିନାହାନ୍ତି। ମୋର ମନକୁ ଆସିଲା ତେଣୁ କହିଲି।
ଓ,
ଆଜି ବସନ୍ତ ଉତ୍ସବର ମେଳାକୁ ରାଣୀମା ଯିବେ, ତେଣୁ ଚମ୍ପା ରଙ୍ଗର ରେଶମୀ ଶାଢୀ ପାଇଲେ ବହୁତ ଖୁସି ହେଇଯିବେ।
ଓ, ତୋର ମନେ ହେଲା? ଯାଉ ବାବା, ପ୍ରଭୁ ରକ୍ଷା କଲେ, ରାଣୀମା କିଛି କହିନାହାନ୍ତି। ମୁଁ ତ ପୁରା ଡରି ଯାଇଥିଲି ରେ ମା।
କାହିଁକି, ଏଥିରେ ଡରିବାର କଣ ଅଛି?
କଣ କହୁଛୁ ମା, ଡରିବାର ନାହିଁ? ଆଲୋ ମା, ଏମିତି ଶାଢୀ କଣ ଚଟକିନା ବୁଣା ହୁଏ? ସୂତା ଦରକାର ନା, ତାପରେ ପୁଣି ବୁଣିବାକୁ ସମୟ ଲାଗିବ ନା।
ତାହେଲେ କଣ ହବ? ମୁଁ ତ ଭାବିଲି ରାଣୀମା ଶାଢୀଟା ପାଇଲେ ବହୁତ ଖୁସି ହେଇଯିବେ, ଆଉ ତାଙ୍କର ମେଳାକୁ ଯିବାର ଇଚ୍ଛାଟା ବି ବଢିଯିବ। କିନ୍ତୁ ବୁଢା ବାବା ତ ପାରିବେନି କହୁଛନ୍ତି।
ଆଉ ଯେତେବେଳେ କିଛି ବିପଦରେ ପଡ଼ିବୁ, ସେତେବେଳେ ଏଇ ବୁଢୀ ଆଈ ମାକୁ ମନେ ପକେଇବୁ।
ଜହ୍ନର ବୁଢୀ ମା ଯୋଉ ପେଟରାଟା ଦେଇଥିଲେ, ସେଥିରେ ଆଉ କଣ ସବୁ ଶାଢୀ ଅଛି ଏଯାଏଁ ତ ଦେଖିନି। ହେଇପାରେ ସେଇ ପେଟରାରେ ବୋଧେ ସେମିତି କିଛି ଶାଢୀ ଥିବ, ଦେଖେ ତ।
ପ୍ରକୃତରେ ତୁ ଭଲ କଥା ଭାବିଛୁ ରେ ମା, ଆଉ ରାଣୀ ମା ବି ବହୁତ ଖୁସି ହେବେ। କିନ୍ତୁ କଣ କରାଯିବ କହିଲୁ?
ରୁହ, ଭାବୁଛି କିଛି ଗୋଟେ ବ୍ୟବସ୍ଥା ହେଇଯିବ।
ବ୍ୟବସ୍ଥା?
ଜହ୍ନର ବୁଢୀ ମା, ଚମ୍ପା ରଙ୍ଗର ଗୋଟେ ରେଶମୀ ଶାଢୀ ଦରକାର ମୋର, ଯେମିତି ମହାରାଣୀଙ୍କର ଶାଢୀଟା ଦେଖୁ ଦେଖୁ ପସନ୍ଦ ହେଇଯିବ। ଏଇ ତ ଚମ୍ପା ରଙ୍ଗର ରେଶମୀ ଶାଢୀ, ଏଇ ଦେଖ।
ତୁ ନଥିଲେ ଆମର କଣ ଯେ ହେଇଥାନ୍ତା ରେ ମା।
ବୁଢା ବାବା ଧର, ରାଣୀମାଙ୍କୁ ଯାଇକି ଶୀଘ୍ର ଦେଇ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।